ରାତିରେ ବେଶୀ ସମୟ ଅନିଦ୍ରା ରହିବନି ଦି ଜଣ, ଶୀଘ୍ର ଶୋଇପଡ଼ିବ। କାଲି ସକାଳୁ ଶୀଘ୍ର ଉଠିବାର ଅଛି। କାହିଁ କହିଲୁ? ତାର କାଲି ପ୍ରଥମ ରୋଷେଇ, ବୁଝିଲୁ ତ?
କ୍ଷୀର।
କ'ଣ ଏକା ମୁଁ ପିଇବି?
ଏ କ୍ଷୀର ଏକା ତମରି ପାଇଁ।
ପ୍ରଥମ ଏ ଜୀବନରେ କାହା ପାଇଁ ଛାତି ତଳେ କିଛି ଗୋଟେ କାଇଁ ହଉଛି, କେବେ କେବେ ସାତ ପର ଲାଗିପାରେ ଆପଣାର, ପ୍ରଥମ ମୁଁ ଆଜି ବୁଝୁଛି। ହଁ, କେବେ କେବେ କେମିତି, କେବେ କେବେ କେମିତି ଗଢ଼ି ହେଇଯାଏ ବୋଧେ।
ସାଇ କେତେ ଭଲ ମୁଡ୍ରେ ଅଛନ୍ତି। ମୁଁ ତାଙ୍କୁ ମାମାଙ୍କ ବିଷୟରେ ଯାହା କହିବାକୁ ଚାହୁଁଛି କେମିତି କହିବି?
ଶ୍ରଦ୍ଧା, ଏ ରୁମ୍, ଏ ପରିବେଶ ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ, ବ୍ୟୁଟିଫୁଲ। କ୍ଷୀର। ଆରେ ବାବା, ଯାଅ କ୍ଷୀର ପିଇ ଦିଅ।
ସୋ ସୁଇଟ୍। ଆଗରୁ କ୍ଷୀର ମୋତେ ଏତେ ଭଲ ଲାଗିନଥିଲା, ମେ ବି ତମେ କେବେ ଦେଇନଥିଲ ବୋଲି। ଆଜିର ଏ ରାତି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜାଣିଛ ଶ୍ରଦ୍ଧା, ଏ ରାତି ଆଗରୁ କେବେ ବି ଆସିନଥିଲା କି ଆଗକୁ କେବେ ବି ଆସିବନି, ରାଇଟ୍?
ହଁ ସାଇ, ଆମ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ରାତି ହେଉଛି ଆଜି। କେତେ ଭଲ ମୁଡ୍ରେ ତମେ ଅଛ, ବଟ୍ I M ସରି, ତମ ମାମାଙ୍କ ବିଷୟରେ ଯାହା ସତ ସେ ବିଷୟରେ ତମ ସହିତ ମୋତେ ଆଗ କଥା ହେବାକୁ ପଡ଼ିବ।
ଶ୍ରଦ୍ଧା, କ'ଣ ହେଲେ? କ'ଣ ଭାବୁଛ? ତମେ କ'ଣ ସତରେ ଖୁସି ନୁହଁ?
ଅଫକୋର୍ସ ଖୁସି, କାହିଁକି ନା ମୁଁ ଯାହା ଚାହୁଁଥିଲି ତାକୁ ପାଇଗଲି। ସେଇଟା ହେଉଛ ତମେ। ଦିନେ ମିଛ ମନେ ହେଉଥିବା ମୋ ସ୍ୱପ୍ନ ଆଜି ସତ ହେଇଯାଇଛି।
ମୋର ବି ଜୀବନରେ ଆଗରୁ କେବେ କିଛି ପାଇବାକୁ ଇଚ୍ଛା ନଥିଲା, କିନ୍ତୁ ତମକୁ ଦେଖିବା ପରେ ପ୍ରଥମ ଥରକ ପାଇଁ କିଛି ପାଇବାକୁ ଚାହିଁଲି। ସିଏ ହେଉଛ ତମେ। And I am lucky, କାହିଁକିନା ତମକୁ ମୁଁ ପାଇଛି। ଜାଣିଛ ଶ୍ରଦ୍ଧା, ଦିନେ ମୋର ମନେ ହେଉଥିଲା ତମକୁ ପାଇବାଟା ମୋ ପାଇଁ ଠିକ୍ ସେମିତି ଯେମିତି ଛୋଟ ପିଲାଟେ ଆକାଶର ଜହ୍ନକୁ ପାଇବା ପାଇଁ ହାତ ବଢ଼ାଏ, ଯେଉଁଟାକି ଅସମ୍ଭବ। ସିଏ ଆକାଶର ଜହ୍ନକୁ ପାଇପାରେନି କି କେବେ ଛୁଇଁ ବି ପାରେନି, କିନ୍ତୁ ଏ ସାଇ ମଙ୍ଗରାଜ ସେ ଅସମ୍ଭବଟା ସମ୍ଭବ ହେଇଗଲା, ପାଇଗଲା।
ଏମିତିକା କେହି ଦେଖା ହବ ବୋଲି ଜୀବନରେ କେବେ ଭାବିନଥିଲି। ଯାହା ହାତେ ଦିନେ ହାତ କଡ଼ି ଦେଲି, ତା ପାଖେ ନିଜେ ବନ୍ଧା ପଡ଼ିଲି। ତୋ କଥା ଭାବିବାକୁ, ତତେ ଟିକେ ଭେଟିବାକୁ କାଇଁ ଏତେ ଇଚ୍ଛା ହଉଛି।
ତୁ ଥିଲେ ପାଖେ ପାଖେ ମତେ କାଇଁ ଲାଗେ ସତେ।
ସାଇ, ମୁଁ ଆଗ ତମ ସହିତ କଥା ହେବାକୁ ଚାହୁଁଛି। ଯେଉଁ କଥା ମୁଁ ତମକୁ କରିଡରରେ କହିବାକୁ ଚାହିଁବି କହିପାରିଲିନି।
Is it important?
Of course important Sai, ଆମ କଥା ଅଧାରେ ରହିଯାଇଥିଲା।
Oh shit. Shraddha, actually ଏ ହନିମୁନ୍ ଏକ୍ସାଇଟମେଣ୍ଟରେ ତମେ ମୋତେ କିଛି କହିବ ବୋଲି କହୁଥିଲ, ସେ କଥା ମୁଁ ଭୁଲି ଯାଇଥିଲି। ତମେ ମୋତେ ହେଲ୍ପ କରିବ ବୋଲି କହୁଥିଲ ନା?
ହଁ।
କିନ୍ତୁ କ'ଣ?
ମାମା ଭଲ ହେଇଯାଇପାରିବେ ସାଇ।
ମାନେ ମାମାଙ୍କର କ'ଣ ହେଇଛି?
ତମେ ଏମିତି କ'ଣ ପଚାରୁଛ ସାଇ? ମୁଁ ପୁରା ସବୁ କିଛି ସେ ଚିଠିରେ ଲେଖିଥିଲି। ତମେ କ'ଣ ସେ ଚିଠି ପଢ଼ିନ?
ହଁ, ପଢ଼ିଛି, କିନ୍ତୁ
କିନ୍ତୁ ପୁଣି କ'ଣ? ମୁଁ ଯାହା ଲେଖିଥିଲି ସେ କଥା କ'ଣ ତମର ବିଶ୍ୱାସ ହେଲାନି?
ଆରେ ବାବା, ତମେ ତ ସତ ହିଁ ଲେଖିଥିଲ, ଏଥିରେ ଅବିଶ୍ୱାସ କରିବି କାହିଁକି?
ତାମାନେ ମାମାଙ୍କ ବିଷୟରେ ତମେ ସବୁ କିଛି ଜାଣିସାରିଛ, ତା ପରେ ବି ତମେ
Wait, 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 wait. Actually ତମେ ମାମାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛ? ଆଉ ମାମାଙ୍କର ସେ ଚିଠି ସହିତ ସମ୍ପର୍କ କ'ଣ?
ମାନେ?
ସେଇଟା ତ ମୁଁ ପଚାରୁଛି, ତମେ ଯାହା କହୁଛ ତାର ମାନେ କ'ଣ?
ସାଇ, ଏମିତି କ'ଣ କହୁଛନ୍ତି? ଚିଠିରେ ତ ମୋ ମାମାଙ୍କ ବିଷୟରେ ସବୁ କିଛି କ୍ଲିୟରଲି ଲେଖିଥିଲି।
ଆରେ କ'ଣ ହେଲା, କିଛି କହୁନ କାହିଁକି?
ଆଚ୍ଛା, ତମେ ମୋତେ ଆଗେ କହିଲ ସେ ଚିଠିରେ କ'ଣ ପଢ଼ିଥିଲ?
ଯାହା ତମେ ଲେଖିଥିଲ, ଦେବିକା ରାଣୀଙ୍କ ସହିତ ଆମ ପରିବାରର ଶତ୍ରୁତା କଥା। ଦେବିକା ରାଣୀ ଏଗେନ୍ ଆମ ଉପରେ ଆଟାକ୍ କରିପାରନ୍ତି, ତା ଭୟ ରହିଛି। ତା ଛଡ଼ା ବର୍ଷା କଥା ବି ଲେଖିଥିଲ, ଆଉ ସିଏ ଯେତେବେଳେ ଏ ଘରେ ଅଛନ୍ତି ଆମ ଏଗେନଷ୍ଟରେ ସେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିପାରନ୍ତି, ବାସ୍, ଯୋଉଟାକି ସତ।
ମିଛ। ଶୁଣ, ମାନେ ସେ ଚିଠି ମିଛ। ସେ ଚିଠି ମୁଁ ଲେଖିନି କି ମୁଁ ଲେଖିବା ଚିଠି ତମେ ପାଇନ। ସେ ଚିଠିକୁ ସେ ବଦଳେଇ ଦେଇଛନ୍ତି, କାହିଁକି ନା ସେ ଚାହୁଁନାହାନ୍ତି ତାଙ୍କ ଅସଲ ଚେହେରା ତମ ସାମ୍ନାକୁ ଆସୁ ବୋଲି।
ଓ what the ହେଲ୍! ଉଫ୍, ଶ୍ରଦ୍ଧା, କ'ଣ ପାଇଁ ତମେ ମତେ ପଜଲ କରୁଛ? କ'ଣ ସବୁ କହିଯାଉଛ କହିଲ? ତମେ କାହା କଥା କହୁଛ? ଆଚ୍ଛା, ତମ ଚିଠି କିଏ ବଦଳେଇଛି ଆଉ କାହିଁକି? ହ୍ୟାଲୋ, କ'ଣ ହେଲା? ଆରେ ବାବା, ଯାହା କହିବାକୁ ଚାହୁଁଥିଲ କୁହ।
ଯାହା ମୁଁ କହିବାକୁ ଚାହୁଁଛି ସେଇଟା ସତ, ଅପ୍ରିୟ ସତ। କିନ୍ତୁ ମୁଁ ଜାଣିଛି ସେ ସତ ଶୁଣିଲା ପରେ ତମ ପାଦ ତଳର ମାଟି ଦୋହଲିଯିବ, ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିବ। ତାକୁ ଶୁଣିବାର ଧୈର୍ଯ୍ୟ କି ସାହସ ହୁଏତ ତମର ନାହିଁ, କିନ୍ତୁ ସତଟା ସତ।
ଶ୍ରଦ୍ଧା ପ୍ଲିଜ, ମତେ ଆଉ କନଫ୍ୟୁଜ ନ କରି ସିଧା ସିଧା କୁହ ସେ ସତଟା କ'ଣ?
ସରି ଟୁ ସେ, ତମ ମାମା,
ୟେସ୍, ଗୋ ଅନ୍। କୁହ। ଆରେ ବାବା କୁହ କୁହ କୁହ।
ତମ ମାମା ଜଣେ ମର୍ଡରର।
ଓ
ବିବେକକୁ ସେ ହିଁ ମାରିଛନ୍ତି।
Stop it. I say just stop it.
ମୁଁ ଚୁପ୍ ହେଇଗଲେ ସତଟା ଲୁଚି ଯିବନି ସାଇ। ସତ ହଉଛି ନିଆଁ ଭଳି, ତାକୁ ଅଣ୍ଟିରେ ଲୁଚେଇବାକୁ ଚେଷ୍ଟା କଲେ ଅଣ୍ଟି ପୋଡ଼ିଯାଏ। ସତ କିନ୍ତୁ କେବେ ବି ଲୁଚି ରହେନି। ତମ ମାମାଙ୍କ ବିଷୟରେ ମୁଁ ଯାହା ବି ସବୁ କହିଲି ସେ ସବୁ ସତ। ସେ ଜଣେ ହତ୍ୟାକାରୀ।
ତମେ ମୋ ମାମାଙ୍କ ବିଷୟରେ କହିବାକୁ ସାହସ କଲ କେମିତି? How dare you?
Sai, ମୁଁ ତମକୁ ମିଛ ଗପ ଶୁଣଉନି କି କାହାଠୁ ଶୁଣିକି ବି ମୁଁ ଏସବୁ କହୁନି। ମୁଁ ମୋ ନିଜ ଆଖିରେ ଦେଖିଛି ସାଇ।
କ'ଣ ଦେଖିଛ? କ'ଣ ଦେଖିଛ ତମେ? କ'ଣ ଦେଖିଛ ତମେ? ଆରେ ପଚାରୁଛି, କ'ଣ ଦେଖିଛ ତମେ?
ତମ ମାମା କେବଳ ବିବେକକୁ ମାରି ନାହାନ୍ତି ସାଇ। ଯୋଉ ଲୋକ ତମ ମାମାଙ୍କୁ ବ୍ଲାକମେଲ କରୁଥିଲେ ମାମା ତାକୁ ବି ମାରିଦେଲେ। ଆଉ ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ସେ ନିଜେ ବିବେକକୁ ମାରିବା କଥା ବି ତାଙ୍କ ନିଜ ମୁହଁରେ କହିବା ମୁଁ ଶୁଣିଛି।
ବାह ଶ୍ରଦ୍ଧା ବାହ, ମାନିଗଲି ମାନିଗଲି ତମକୁ। ତମେ ଗୋଟେ ଭଲ ଷ୍ଟୋରି ମତେ ଶୁଣ, ବଢିଆ ଷ୍ଟୋରି। ଆଉ ୟାର କାରଣ ମୁଁ ଠିକ ବୁଝିପାରୁଛି। ମୁଁ ବୁଝି ସାରିଛି ଯେ ତମର କୌଣସି କାରଣରୁ ମାମାଙ୍କ ସହିତ ମନାନ୍ତର ହେଇଛି, ଆଉ ସେଇଥିପାଇଁ ତମେ ଏସବୁ କହିକି ମୋ ମାମାଙ୍କୁ ମୋ ଆଖି ଆଗରେ ଛୋଟ କରିଦେବାକୁ ଚାହୁଁଛ, ଯୋଉଟା କେବେ ବି ପସିବୁଲ ନୁହଁ। ଆରେ ମୋ ମାମାଙ୍କୁ ମୁଁ ତମଠୁ କଣ, ଏ ଦୁନିଆରେ ସମସ୍ତଙ୍କଠୁ ବେଶୀ ଭଲ ଭାବରେ ଜାଣିଛି, ଆଉ ସେଇଥିପାଇଁ ତାଙ୍କ ନାଁରେ କେହି କିଛି କହି ମୋ ଚିନ୍ତାଧାରାକୁ କେହି ବି ବଦଳାଇ ଦେଇପାରିବନି। ତମେ ଜାଣିନ ଶ୍ରଦ୍ଧା, ତମେ ଏ କଥା କହିକି କେତେ ବଡ଼ ଭୁଲ କରିଛ।
ଭୁଲ ତମେ କରୁଛ ସାଇ। ସାଇ, ଯୋଉଟା ସତ ତମେ ତାକୁ ନ ମାନି ତମେ ମତେ ଭୁଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛ। ମୁଁ ମାନୁଛି ନିଜ ମାମାଙ୍କ ନାଁରେ ଏସବୁ ଶୁଣି ବିଶ୍ୱାସ କରିବା ଏତେ ସହଜ ନୁହଁ, କିନ୍ତୁ ତମେ ପ୍ରାକ୍ଟିକାଲ ହୁଅ ସାଇ। ତମେ ମତେ ବିଶ୍ୱାସ କର ସାଇ, ମୁଁ ଯାହା ବି କହୁଛି ସତ କହୁଛି। ଆଉ ସେ ଚିଠିରେ ବି ମୁଁ ଠିକ ଏଇ ସବୁ କଥା ଲେଖିଥିଲି। ସେ ଚିଠି ତମେ ପାଇବା ଆଗରୁ ତମ ମାମା ପାଇଗଲେ, ଆଉ ତାପରେ ସିଏ ସେ ଚିଠିର କଣ୍ଟେଣ୍ଟଟାକୁ ବଦଳେଇ ଦେଲେ। ଆଉ ତାର କାରଣ ହେଲା ସେ କେବେ ବି ଚାହୁଁନଥିଲେ ଯେ ତାଙ୍କର ଏ ସିକ୍ରେଟଟା ମୁଁ ତମକୁ କହେ ବୋଲି।
ବାସ୍, ଆଗକୁ ଆଉ ମତେ କିଛି ବି କହିବନି। ଏ ଶ୍ରଦ୍ଧା, ମୁଁ କିନ୍ତୁ ଏଇଟା ତମଠୁ କେବେ ବି ଆଶା କରିନଥିଲି। ମୁଁ ଏଇଟା କେବେ ବି ଆଶା କରିନଥିଲି। ଆରେ ତମେ ବା ଏଇ ଆମ ଘରକୁ ଆସୁ ଆସୁ ମୋ ମାମାଙ୍କ ନାଁରେ କହିବା ତମେ ଆରମ୍ଭ କରିଦେଲଣି, ଯାହାଙ୍କୁ ମୁଁ ଆଜି ଯାଏଁ ପୂଜା କରି ଆସିଛି, ଦେବୀ ରୂପରେ ଦେଖି ଆସିଛି।
କିନ୍ତୁ ସାଇ,
ସରି, ବିଶ୍ୱାସ କରିବିନି ଶ୍ରଦ୍ଧା, ତମେ ଯାହା ବି କହିଲ ସେସବୁ ମୋ ପାଇଁ ମିଛ। ଆଉ ମନେ ରଖ, ମୁଁ ସେସବୁକୁ କେବେ ବି ବିଶ୍ୱାସ କରିବିନି, କେବେ ବି ନୁହଁ। ଆରେ ତା ଛଡ଼ା ତମେ ମାମାଙ୍କ ବିଷୟରେ ଯାହା ସବୁ କହିଲ ତା ବିଷୟରେ କଣ ପ୍ରମାଣ ଅଛି ତମ ପାଖରେ? କଣ ପ୍ରମାଣ ଅଛି? ତମେ କଣ ଭାବିଲ ମୁଁ ତମକୁ ବିଶ୍ୱାସ କରେ ବୋଲି ତମେ ଯାହା ସବୁ କହିଯିବ ସେଥିରେ ମୁଁ ବିଶ୍ୱାସ କରିଯିବି?
କିନ୍ତୁ ସାଇ, ମୁଁ ମିଛ କହୁନି। ମତେ ବିଶ୍ୱାସ କର, ମୁଁ ଯାହା ସବୁ କହୁଛି ସତ କହୁଛି। ମୁଁ ବି ଯଦି ମୋ ନିଜ ଆଖିରେ ସେସବୁ ଦେଖିନଥାନ୍ତି ତାହେଲେ ମୁଁ ବି କେବେ ବିଶ୍ୱାସ କରିନଥାନ୍ତି। ସତ କଥାଟା ହେଲା, ମାମାଙ୍କୁ ଯୋଉ ଲୋକ ବ୍ଲାକମେଲ କରୁଥିଲା ସେ ଲୋକ ପାଖରେ ମାମା ବିବେକକୁ ମର୍ଡର କରିବାର ପ୍ରୁଫ୍ ଥିଲା। ଆଉ ସେଇଥିପାଇଁ ମାମା ତାକୁ ବି ମାରିଦେଲେ। ସେମିତି କରି ମାମା ଭାବିଥିଲେ ବିବେକକୁ ମାରିବାର ସବୁ ପ୍ରମାଣକୁ ନଷ୍ଟ କରିଦେବେ ବୋଲି, କିନ୍ତୁ ସିଏ ଏ କଥା ଭାବିନଥିଲେ ଯେ ସେ ସବୁ କଥା ମୋ ନଜରରେ ଆସିଯିବ ବୋଲି। ଏମିତିକି ମୁଁ ବି ଭାବିନଥିଲି। ଏ ଟିକେ ଆଗରୁ ମୁଁ ଯାହା ସବୁ କହିଲି ସେ ସବୁ ସତ ସାଇ। ସତକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି କେହି କେବେ ବି ଲୁଚେଇ ପାରନ୍ତିନି। ସତଟା ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ।
ସରିଲା ନା ଆଉ କିଛି କହିବ? It's enough. ତମର ଏସବୁ ଭ୍ୟାଲ୍ୟୁଲେସ୍ ଆଉ ନନସେନ୍ସ କଥା ମୁଁ ଶୁଣିବାକୁ ଚାହୁଁନି।
I can't tolerate anymore. ତେଣୁ ତମେ ମୋ ମାମାଙ୍କ ବିଷୟରେ ପଦେ କିଛି ବି କହିବନି, ପଦେ ବି ନୁହଁ।
ତାମାନେ ତମେ ଭାବୁଛ ମୁଁ ମିଛ କହୁଛି? ତମେ କ'ଣ ଆଜି ଯେ ମତେ ଚିହ୍ନି ପାରିଲନି? ତମେ ସତରେ ଭାବୁଛ ଯେ ମୋ ମାମାଙ୍କ ନାଁରେ ତମକୁ ସବୁ କଥା କହି ତମ ଆଖି ଆଗରେ ତାଙ୍କୁ ଛୋଟ କରିଦେବାକୁ ଚେଷ୍ଟା କରୁଛି? ଏମିତି କ'ଣ ମୁଁ ସତରେ କରିପାରିବି ସାଇ? କୁହ ସାଇ, କୁହ। ତମକୁ ଆମ ଭଲ ପାଇବାର ରାଣ, କୁହ ସାଇ, ପ୍ଲିଜ ତମେ କୁହ।